କ୍ରିକେଟ ଜଗତରେ ଆସିଲା ଆଉ ଏକ ବଡ଼ ଖବର। ଡିଭିଲିୟର୍ସଙ୍କ ରେକର୍ଡ ଭାଙ୍ଗିଲେ ଏହି ଖେଳାଳି। ମିଷ୍ଟର 360 ଭାବେ ପରିଚିତ ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସଙ୍କ ରେକର୍ଡ ଭାଙ୍ଗିଲେ 21 ବର୍ଷୀୟ ଖେଳାଳି। ଏହି ଡିଭିଲିୟର୍ସଙ୍କ ବିଶ୍ୱ ରେକର୍ଡ ଭାଙ୍ଗିବାରେ ସକ୍ଷମ ହୋଇଥିବା ବେଳେ ଦକ୍ଷିଣ ଅଷ୍ଟ୍ରେଲିଆର ଯୁବ ବ୍ୟାଟ୍ସମ୍ୟାନ୍ ଜେକ୍ ଫ୍ରେଜର ଡିଭିଲିୟର୍ସଙ୍କ ଦ୍ରୁତତମ ଶତକ ରେକର୍ଡ ଭାଙ୍ଗିଛନ୍ତି। ମାତ୍ର 29 ବଲରେ ଜେକ୍ ଶତକ ହାସଲ କରି ରେକର୍ଡ ଅଧିକାରୀ ହୋଇଛନ୍ତି। ପୂର୍ବରୁ ଡିଭିଲିୟର୍ସଙ୍କ 31 ବଲରୁ ଦ୍ରୁତତମ ଶତକ ହାସଲ କରିଥିଲେ। 2015 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚରେ ଦ୍ରୁତତମ ଶତକ ହାସଲ କରିବାର ବିଶ୍ୱ ରେକର୍ଡ ନିଜ ନାଁରେ କରିଥିଲେ। ଏଣୁ ଡିଭିଲିୟର୍ସଙ୍କ ନାମରେ ଆଜି ମଧ୍ୟ ଦ୍ରୁତତମ ଶତକ ବନାଇବାରେ ରେକର୍ଡ ଅନ୍ତର୍ଜାତୀୟ କ୍ରିକେଟରେ ରହିଛି। ଏହା ସହ ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ ଶତକ ବନାଇବାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଆଣ୍ଡରସନ। ମଧ୍ୟ 36ଟି ବଲରୁ ଶତକ ହାସଲ କରିବାରେ ସକ୍ଷମ ହୋଇଥିଲେ। ଏହା ସହ ପାକିସ୍ତାନର ପୂର୍ବତନ ଅଲରାଉଣ୍ଡର ତଥା ଘାତକ ବ୍ୟାଟ୍ସମ୍ୟାନ୍ ସାହିଦ ଆଫ୍ରିଦି 1996 ମସିହାରେ ଶ୍ରୀଲଙ୍କା ବିପକ୍ଷରେ 37 ବଲରୁ ଶତକ ହାସଲ କରିଥିଲେ। ଏହି ରେକର୍ଡ ଆଜି ମଧ୍ୟ ତାଙ୍କର ରହିଥିବା ବେଳେ ଦ୍ରୁତ ଶତକ ବନାଇବାରେ ରେକର୍ଡ ତୃତୀୟ ସ୍ଥାନରେ ରହିଛି। ଏବଂ ସେପଟେ ଆମେ ଯଦି ଜ୍ୟାକଙ୍କ ଉପରେ ନଜର ପକାଇବା, ତାହେଲେ ସେ ଲିଷ୍ଟ ଏ କ୍ରିକେଟରେ ଦ୍ରୁତତମ ଶତକ ହାସଲ କରିଥିବା ବେଳେ 10ଟି ଚୌକା ଏବଂ 13ଟି ଛକା ସାହାଯ୍ୟରେ 38 ବଲରୁ 125 ରନ୍ ସାମିଲ ଅଛି।